ଭ୍ୟାକ୍ସିନ୍ ନେବା ପରେ ଲୋକମାନେ ସଂକ୍ରମିତ ହେବା ପ୍ରସଙ୍ଗରେ ଅଜୟ ପରିଡ଼ାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ତାଙ୍କ କହିବା ହିସାବରେ କାହିଁକି ସଂକ୍ରମିତ ହେଉଛନ୍ତି ତାକୁ ନେଇ ବର୍ତ୍ତମାନ ସମୟରେ ତର୍ଜମା କରାଯାଉଛି। ଆଜି ଏଥିପାଇଁ ଗଠିତ ହୋଇଥିବା କମିଟି ପକ୍ଷରୁ ବୈଠକ ବସିବାକୁ ଯାଉଛି। ଓଡ଼ିଶାରେ ଟିକା ନେବା ପରେ କେତେ ଲୋକଙ୍କର ମୃତ୍ୟୁ ହୋଇଛି ତାହା ତର୍ଜମା କରାଯାଉଛି ନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଦରକାର ପଡ଼ିଲେ ଏକ୍ସପର୍ଟ କମିଟିର ସହାୟତା ନେବୁ ବୋଲି କହିଛନ୍ତି ଅଜୟ ପରିଡ଼ା। ସେହିପରି ଭାରତରେ 40,000 ସାମ୍ପଲର ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି, ଏକଥା ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି। ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ର ସାମ୍ପଲକୁ ନେଇ ଜିନୋମ୍ ସିକ୍ୱେନ୍ସିଂ ହେଉଛି ବୋଲି ସେ କହିଛନ୍ତି। ଅଧିକ ସାମ୍ପଲର ଜିନୋମ୍ ସିକ୍ୱେନ୍ସିଂ କରାଗଲେ ଡେଲ୍ଟା ପ୍ଲସ୍ ଭାଇରସର ସ୍ଥିତି କ'ଣ ରହିବ ତାହା ଜଣାପଡ଼ିବ।
ଯେଉଁମାନେ ପ୍ରଥମ ଟୀକା ନେଲା ପରେ ଇନଫେକ୍ସନ୍ ହେଉଛନ୍ତି କିମ୍ବା ଦ୍ୱିତୀୟ ଟୀକା ନେଲା ପରେ ଇନଫେକ୍ସନ୍ ହେଉଛନ୍ତି, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ICMR data ଦେଖିବେ, ବୋଥ୍ ଆପଣଙ୍କର କୋଭିଡ଼ କୋଭ୍ୟାକ୍ସିନ୍ ହେଉ କିମ୍ବା କୋଭିସିଲ୍ଡ ହେଉ, ଟୋଟାଲ୍ ପ୍ରପୋର୍ସନ୍ ଯେଉଁଟା ଅଛି 0.03% ଫାର୍ଷ୍ଟ ଡୋଜ୍ ପରେ ଇନଫେକ୍ସନ୍ ହେଉଛନ୍ତି ନା ଫାର୍ଷ୍ଟ ସେକେଣ୍ଡ ଡୋଜ୍ ପରେ, ଫାର୍ଷ୍ଟ ଡୋଜ୍ ପରେ 0.04% ହେଉଛି ଦୁଇଟା ଯାକ ସେଥିରେ। ଆଣ୍ଡ ସେଇ ଯେଉଁ ଡାଟାଟା ଦେଖୁଛନ୍ତି ସେଟା that is also କମ୍ପାରେବୁଲ୍, ଆପଣଙ୍କର US data ସାଙ୍ଗରେ ବି କମ୍ପାରେବୁଲ୍ ହେଉଛି, ଯେଉଁଠିକି 0.06, 0.5% ରହୁଛି। ତେଣୁ ଏଗୁଡ଼ା ହେଉଛି ରେୟାରରୁ ରେୟାରେଷ୍ଟ କେସ୍। କିନ୍ତୁ ଗୋଟିଏ ସୁବିଧା ଅଛି, ଗୋଟେ ଭଲ ଖବର ଯେ ଯେଉଁମାନେ ଭ୍ୟାକ୍ସିନେସନ୍ ନେଇଛନ୍ତି, ଯଦି ବି ସେମାନେ ଇନଫେକ୍ଟ ହେଉଛନ୍ତି, ତା ଭିତରୁ 75% ହସ୍ପିଟାଲ ଯିବାକୁ ଦରକାର ପଡ଼ୁନି। ତେଣୁ ସେଇଟା ଗୋଟେ ସ୍ୱସ୍ତିକ ମାନେ ଶୁଭ, ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ସେମାନଙ୍କର ସିମ୍ପଟମ୍ ଏତେ ଆସୁନାହିଁ। ତେଣୁ ରାଜ୍ୟରେ ଆମର ଯେଉଁ କମିଟିଟି ଗଠନ କରାଯାଇଛି, ଆମେ ତା ବିଷୟରେ ଆଜି ଆମର ମିଟିଂ ଅଛି, ଆମେ ସେ ଡିସ୍କସନ୍ କରିବୁ। ପ୍ରଥମ ହେଲା କି ପ୍ରଥମେ ଆମେ ଡାଟା ନେବୁ ଯେ ଓଡ଼ିଶାରେ କେତେଟା ଭ୍ୟାକ୍ସିନ୍ ବ୍ରେକ୍ ଥ୍ରୁ କେସେସ୍ ହେଇଛି, ତାପରେ ଦେଖିବା ଷ୍ଟ୍ରାଟେଜି କ'ଣ କରାଯିବ। ବହୁତ ଗୁଡ଼ିଏ ଏକ୍ସପର୍ଟ ଅଛନ୍ତି, ବହୁତ ଜଣ ଏକ୍ସପର୍ଟ ଅଛନ୍ତି। ତାପରେ କମିଟିରେ ବି ଆମକୁ କୁହାଯାଇଛି ଯେ ଯଦି ଏ କମିଟି ଛଡ଼ା ଅନ୍ୟ କୌଣସି ଏକ୍ସପର୍ଟକୁ ଆମେ ଆଣିବାକୁ ଚାହିଁବୁ, ତାକୁ ବି ଆଣିପାରିବୁ। ତେଣୁ ଆମେ ଦେଖିକି ମାନେ ଯେଉଁ ସିଚୁଏସନ୍ ଯେଉଁଥିରେ ପ୍ରଥମେ ଆମେ ଦେଖୁ କେତେ କେତେ କେସ୍ ଅଛି ଆଉ କେଉଁ କେଉଁ ଜାଗାରେ ଅଛି, ତାର ସିକ୍ୱେନ୍ସିଂ କରି ଦେଖିବୁ କେଉଁ ଟାଇପ୍ର ଭାଇରସ୍ ଅଛି।